ସଂକଳ୍ପ ଆମ ସମସ୍ତଙ୍କ ସାମ୍ନାରେ ସାର୍ ଆପଣ ନେବେ, ଆମେ ଆପଣଙ୍କୁ ଫଲୋ କରିବୁ। ସ୍ୱଚ୍ଛତା ଶପଥ।
ଶପଥ ଗ୍ରହଣ କର୍ମା। ମୁଇଁ ଅନୁରୋଧ କରୁଛେଁ, ଆମରି ସଭାଗାରରେ ଉପସ୍ଥିତ ସବୁ ମା ମାଉସୀ ସମସ୍ତେ ଟିକେ ଠିଆ ହେଇଯିମା। ମୁଇଁ ଯାହା କହେମି ତାକେ ଟିକେ ଦୋହରାବେ ଆପଣମାନେ। ମହାତ୍ମା ଗାନ୍ଧୀ ଏକ ଭାରତର ସ୍ୱପ୍ନ ଦେଖିଥିଲେ।
ମହାତ୍ମା ଗାନ୍ଧୀ ଏକ ଭାରତର ସ୍ୱପ୍ନ ଦେଖିଥିଲେ।
ଯାହା କେବଳ ସ୍ୱାଧୀନ ନୁହେଁ,
ଯାହା କେବଳ ସ୍ୱାଧୀନ ନୁହେଁ,
ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ।
ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ।
ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ।
ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ।
ବର୍ତ୍ତମାନ ପରିମଳ ଜରିଆରେ
ବର୍ତ୍ତମାନ ପରିମଳ ଜରିଆରେ
ଦେଶ ମାତୃକାର ସେବା କରିବା
ଦେଶ ମାତୃକାର ସେବା କରିବା
ଆମର କର୍ତ୍ତବ୍ୟ।
ଆମର କର୍ତ୍ତବ୍ୟ।
ମୁଁ ଶପଥ ନେଉଛି ଯେ
ମୁଁ ଶପଥ ନେଉଛି ଯେ
ମୁଁ ସ୍ୱଚ୍ଛତା ପ୍ରତି
ମୁଁ ସ୍ୱଚ୍ଛତା ପ୍ରତି
ପ୍ରତିବଦ୍ଧ ରହିବି
ପ୍ରତିବଦ୍ଧ ରହିବି ଏବଂ ଏଥି ନିମନ୍ତେ
ଏବଂ ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି।
ସମୟ ଉତ୍ସର୍ଗ କରିବି।
ଏଥିପାଇଁ ସ୍ୱେଚ୍ଛାକୃତ ଭାବେ
ଏଥିପାଇଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ
ସପ୍ତାହକୁ 2 ଘଣ୍ଟା ହିସାବରେ
2 ଘଣ୍ଟା ହିସାବରେ ପ୍ରତିବର୍ଷ
ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା
ଅନ୍ୟୁନ 100 ଘଣ୍ଟା ସମୟ
ସମୟ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ।
ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ।
ଏବଂ ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ।
ଏବଂ ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ।
ମୁଁ ନିଜେ ମୋ ପରିବାର,
ମୁଁ ନିଜେ ମୋ ପରିବାର, ସନ୍ତାନ, ଗ୍ରାମ ଏବଂ
ସନ୍ତାନ, ଗ୍ରାମ ଏବଂ କର୍ମକ୍ଷେତ୍ରରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବି।
କର୍ମକ୍ଷେତ୍ରରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବି।
ବିଶ୍ୱର କେତେ ଜଣ ସ୍ୱଚ୍ଛତାରେ
ବିଶ୍ୱର କେତେଜଣ ସ୍ୱଚ୍ଛତାରେ
ଅଗ୍ରଗଣ୍ୟ ହେବାର କାରଣ
ଅଗ୍ରଗଣ୍ୟ କାରଣ ହେବାର କାରଣ
ସେଠାକାର ନାଗରିକମାନେ
ସେଠାକାର ନାଗରିକମାନେ ଏଠି ସେଠି
ଏଠି ସେଠି ଅଳିଆ ପକାନ୍ତି ନାହିଁ
ଅଳିଆ ପକାନ୍ତି ନାହିଁ କିମ୍ବା ଏହା
କିମ୍ବା ଏହା ହେବାକୁ ଦିଅନ୍ତି ନାହିଁ।
ହେବାକୁ ଦିଅନ୍ତି ନାହିଁ।
ଏହି ଦୃଢ଼ ନିଶ୍ଚିତ ସହିତ
ଏହି ଦୃଢ଼ ନିଶ୍ଚିତ ସହିତ ମୁଁ ମୋ ଗ୍ରାମ ନଗରରେ
ମୁଁ ମୋ ଗ୍ରାମ ଓ ନଗରରେ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା
ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ପ୍ରଚାର କରିବି।
ପ୍ରଚାର କରିବି। ମୁଁ ନିଜେ ଆଜି ଯେଉଁ ଶପଥ ଗ୍ରହଣ କରୁଛି,
ମୁଁ ନିଜେ ଆଜି ଯେଉଁ ଶପଥ ଗ୍ରହଣ କରୁଛି, ତାହା ଅନ୍ୟ
ତାହା ଅନ୍ୟ 100 ଜଣଙ୍କୁ ନେବା ପାଇଁ ଉତ୍ସାହିତ କରିବି।
100 ଜଣଙ୍କୁ ନେବା ପାଇଁ ଉତ୍ସାହିତ କରିବି।
ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ 100 ଘଣ୍ଟା ସମୟ ଉତ୍ସର୍ଗ କରିବା ପାଇଁ
ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ 100 ଘଣ୍ଟା ସମୟ ଉତ୍ସର୍ଗ କରିବା ପାଇଁ ପ୍ରବର୍ତ୍ତାଇବି।
ପ୍ରବର୍ତ୍ତାଇବି। ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ନେଇଥିବା ପ୍ରତ୍ୟେକ ପଦକ୍ଷେପ
ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ନେଇଥିବା ପ୍ରତ୍ୟେକ ପଦକ୍ଷେପ ମୋ ଦେଶକୁ
ମୋ ଦେଶକୁ ସ୍ୱଚ୍ଛ କରିବାରେ ସହାୟକ ହେବ।
ସ୍ୱଚ୍ଛ କରିବାରେ ସହାୟକ ହେବ।
ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ସ୍ୱଚ୍ଛତା
ଶପଥ ଗ୍ରହଣ, ଶପଥ ଗ୍ରହଣ, ସ୍ୱଚ୍ଛତା ଶପଥ ଗ୍ରହଣ କରାଗଲା।
ଆଶା କରୁଛି ମା ମାଉସୀମାନେ, ଭାଇମାନେ ଯେଉଁଠି ଉପସ୍ଥିତ ଅଛନ୍ତି, ସତରେ ନିଜ ଘରେ ଯାଇ ତାକୁ ଫଲୋ କରିବେ ଏବଂ ଆଉ 100 ଜଣଙ୍କୁ ନେବା ପାଇଁ ଏଇଠି ଆପଣ ଯୋଉ ଶପଥ ନେଇଛନ୍ତି ତାକୁ ପାଳନ କରିବେ। କରିବେ ଟି?